ଆପଣମାନେ ବୁଝିପାରୁନାହାନ୍ତି ନା ଦେଖିକି ଲୋକମାନଙ୍କ ସରକାର କି ଏଠି ପୁଞ୍ଜିପତିମାନଙ୍କ ସରକାର? ସରକାର ଏଠି ଚଲାଉଛି ଆଦାନୀ ଆମ୍ବାନୀ ଦୁଇଟା ପରିବାର ସରକାର ଚଲାଉଛି। ଏଠି ଜନସାଧାରଣଙ୍କ ସରକାର ନୁହେଁ। ସରକାର ହେଉଛି ବାହୁବଳୀମାନଙ୍କର, ସରକାର ହେଉଛି ପୁଞ୍ଜିପତିମାନଙ୍କର।
ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? କିନ୍ତୁ ଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ।
ଆମର ଥଇଥାନ ଆମକୁ ଦେଇ ଦିଅନ୍ତୁ, ଆମକୁ ଆମର ଦାବି ପୂରଣ କରିଦିଅନ୍ତୁ, ତାପରେ ଆମେ ଉଠିଯିବୁ, ତାଙ୍କ ଜାଗା ସେ ନେଇଯିବେ।
ଯେତିକି ଭାଙ୍ଗିଛ ସେତିକି ଥଇଥାନ କର, ଯେତିକି ଭାଙ୍ଗିଛ ସେତିକି ବନାଅ, ତାପରେ ଭାଙ୍ଗିବ।
ସରକାରୀ ଜମିରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା, ପ୍ଲାକାର୍ଡ ଧରି ଦୋକାନୀଙ୍କ ନାରାବାଜି। ଭଦ୍ରକ ସରକାରୀ ଜମିରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଦୋକାନ ଘର ଉଚ୍ଛେଦ ବେଳେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଦୋକାନୀଙ୍କୁ ବୁଝାସୁଝା କରୁଛନ୍ତି ଅଧିକାରୀ। ସୂଚନାଯୋଗ୍ୟ ଯେ ବାଇପାସ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ସରକାରୀ ଜମିରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ନୋଟିସ୍ ଲଗାଇଥିଲା। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ
ନା, ଉଚ୍ଛେଦ ତ ହେଇନି, ହବା ପାଇଁ ଆଜି ପ୍ରଶାସନ ପୁରା ରେଡି ହେଇକି ଆସିଛନ୍ତି। କିନ୍ତୁ ଜାଣିଥିବେ ଯେ ୟା ପୂର୍ବରୁ ବି ଯେତେବେଳେ ଏଭିକ୍ସନ ହେଇଥିଲା, ସେତେବେଳେ ବି ଲୋକ ବିରୋଧ କରିଥିଲେ, କିନ୍ତୁ କଲେକ୍ଟର ସାର୍ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଖୁବ୍ ଶୀଘ୍ର ଥଇଥାନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ହେଇନାହିଁ। ଯେଉଁ ଜାଗାରେ ଏଭିକ୍ସନ ହେଇଛି, ସେଠି କିଛି ବି ପ୍ରୋଜେକ୍ଟ ହେଇନାହିଁ। ସେଇମାନେ ପୁଣି ଯାଇକି ବାଉଁଶ ବାନ୍ଧିକି ଦୋକାନ କରିକି ବସିଛନ୍ତି। ପୁଣି ଆଜି ବାଇପାସରୁ ବିଭିନ୍ନ ଜାଗାରେ ବି ଏବେ ଏଭିକ୍ସନ ପାଇଁ ଅର୍ଡର ବାହାରିଛି, ଯୋଉଟାକି ଆମେ ବିରୋଧ କରୁଛୁ, କାହିଁକି ନା ଏବେ ରେନି ସିଜନ ଏବଂ ରେନି ସିଜନରେ ଆପଣ ଏଭିକ୍ସନ କରିପାରିବେ ନାହିଁ। ଏବଂ ତାପରେ ଯୋଉ ଲୋକମାନଙ୍କୁ ଥଇଥାନ ନ କରିକି ଏଭିକ୍ସନ କରିବାଟା ଏଇଟା ଇଲିଗାଲ। ତ ବିନା ଥଇଥାନରେ ବାରମ୍ବାର ଆମେ କହୁଛୁ ଯେ ତାଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ। ଜାଗା ବହୁତ ଅଛି। ଯେତେବେଳେ ଯୋଉ ଏଭିକ୍ସନ ହେଇଛି, ସେ ଜାଗା ଆମେ ସିଲେକ୍ଟ କରିକି ସବ୍ କଲେକ୍ଟରକୁ ମଧ୍ୟ ଦେଇଛୁ, କିନ୍ତୁ ତାପରେ ବି କିଛି ପ୍ରୋଜେକ୍ଟ ବାହାରୁନି କି ସେମାନେ ଆମକୁ ହ୍ୟାଣ୍ଡ ଓଭର ବି ଦଉନାହାନ୍ତି। କାହିଁକି ନା ଆମେ ଭେଣ୍ଡିଂ ଜୋନ୍ କରିବା ପାଇଁ କି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆମେ ପ୍ରପୋଜାଲ ଦେଇଛୁ, କିନ୍ତୁ ତାପରେ ବି ସେମାନେ ଆମକୁ ଜାଗା ହ୍ୟାଣ୍ଡ ଓଭର କରୁନାହାନ୍ତି। ୟା ପୂର୍ବରୁ ବି ଯେତେବେଳେ ଏଭିକ୍ସନ ହେଇଥିଲା, ଆମେ ଅର୍ବାନ ସେକ୍ରେଟାରୀଙ୍କୁ ବି ଗୋଟେ ଲେଟର କରିଥିଲୁ ଯେ ଯେତେବେଳେ ଅନଅଥରାଇଜ କନଷ୍ଟ୍ରକ୍ସନ ଉଚ୍ଛେଦ ହେଉଛି, ସେଥିରେ ମ୍ୟୁନିସିପାଲିଟି ଏରିଆ ଭିତରେ ତ ମ୍ୟୁନିସିପାଲିଟିକୁ ଇନଭଲ୍ଭ କରାଯାଉ। କିନ୍ତୁ କୌଣସି ଡିସ୍କସନରେ ମ୍ୟୁନିସିପାଲିଟିକୁ ନିଆଯାଉ ନାହିଁ କି ଆମକୁ କୌଣସି ଇନଫର୍ମେସନ ଦିଆଯାଉ ନାହିଁ। ଏବଂ ସଡନଲି ଏମାନେ ଆସିକି ଆଜି ପୁଣି ଥରେ ଏଭିକ୍ସନ ପାଇଁ ଆସିଛନ୍ତି, ଯୋଉଟାକି ଆମେ ବିରୋଧ କରୁଛୁ। ଫାର୍ଷ୍ଟ ଥଇଥାନ କରାଯାଉ ଏବଂ ଯୋଉ ଲୋକମାନେ ଏବେ ଏଭିକ୍ଟେଡ ହେବେ, ସେମାନେ କୁଆଡ଼େ ଯିବେ? ଏବେ ଘର ବି ଏଭିକ୍ସନ ହବ କି ଦୋକାନ ଘର ହବ, ସେମାନଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ, ଯୋଉଟା କି ରୁଲ ଅଛି। ଥଇଥାନ କଲା ପରେ ଲୋକମାନେ ଆପେ ଆପେ ତାଙ୍କ ଜାଗାଟା ଛାଡ଼ିଦେବେ। ତ ବିନା ଥଇଥାନରେ ଏଭିକ୍ସନ ଚାଲିଅଛି, ତ ଆମେ ୟାକୁ
ନୂଆ ବଜାରରୁ ଭଙ୍ଗା ହେଲା, 2 ବର୍ଷ ହେଇଗଲାଣି, ଥଇଥାନ
କିଛି ହେଇନି, କିଛି ପ୍ରୋଜେକ୍ଟ ବି ହେଇନି। ବିନା ପ୍ରୋଜେକ୍ଟରେ ମାନେ ଭଙ୍ଗା ଭଙ୍ଗି ଷ୍ଟାର୍ଟ କରିଛନ୍ତି, ତ ଆମେ ତାକୁ ବିରୋଧ କରିବୁ। ବିନା ଥଇଥାନରେ ଏମାନେ ଏଭିକ୍ସନ କରିପାରିବେ ନାହିଁ।
ଆରେ, ସାଧାରଣ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଯେଉଁ ବୋଲ୍ଡଜର ଚଢ଼େଇକି, ଯେଉଁ ଭଳିଆ ତାଙ୍କର ନାରା ରହୁଛି, ବୋଲ୍ଡର ଚଢ଼େଇକି ଗରିବ ଲୋକମାନଙ୍କୁ ମାରିଦେବେ, ସେ ନିୟମ ଆଉ ଭଦ୍ରକରେ ଚଳିବ ନାହିଁ। ପ୍ରଥମେ ରାସ୍ତାକୁ ଚଉଡ଼ା କରିବା ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, କଲେକ୍ଟର ମିଟିଂ ଡାକିଥିଲେ, ଆମେ ସବୁ ଦଳଗତ ନିର୍ବିଶେଷରେ ସହଯୋଗ କରିଥିଲୁ। କାହିଁକିନା ପ୍ରଥମେ ତାଙ୍କର ଗୋଟିଏ କମିଟମେଣ୍ଟ କରିଥିଲେ ଯେ ଆମେ ତାଙ୍କୁ ମାସେ ଭିତରେ ଥଇଥାନ କରିବୁ। ମାସେ ଯାଇ ବର୍ତ୍ତମାନ ଦେଢ଼ ବର୍ଷ ଖଣ୍ଡେ ପାଖାପାଖି ହେଇଗଲାଣି। ଯେଉଁ ଲୋକମାନଙ୍କର, ଯେଉଁମାନେ ପେଟ ପୋଷୁଥିଲେ, ଯେଉଁମାନେ ଗରିବ ଲୋକଟା ତା ପିଲାଟା ପାଠ ପଢ଼ାଉଥିଲା କି।
ପିଲା ସଂସାର, ତା ଘରେ 5 ଜଣ 10 ଜଣ ମେମ୍ବର ଯେଉଁ ଦୋକାନଟା ନେଇକି ଚଳୁଥିଲେ, ତାଙ୍କ ଦୋକାନ ଭାଙ୍ଗି ଦେଇ ସାରିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଥଇଥାନର ବ୍ୟବସ୍ଥା ସେ କରିନାହାନ୍ତି। ଆଉ ବର୍ତ୍ତମାନ ଥଇଥାନ ନ କରିକି ପୁଣି ଭାଙ୍ଗିବା, ପୁଣି ଭଦ୍ରକରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବେଘର କରିଦେବା, ପୁଣି ତାଙ୍କୁ ନିଷ୍ପେଷିତ କରିବା, ତାଙ୍କ ଉପରେ ଚଢ଼ଉ କରିବା, ତାଙ୍କ ପ୍ରତି ଅତ୍ୟାଚାର କରିବା, ଏବେ କେବେ ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ମୁଁ କଂଗ୍ରେସ ଦଳ ତରଫରୁ ତାକୁ ନିନ୍ଦା କରୁଛି। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ ବି ଯେଉଁ ସମୟରେ ସହଯୋଗର ହାତ ବଢ଼ାଇବେ, ଆମେ ଆସିକି ନିଜେ ବୋଲଡୋଜର ସାମ୍ନାରେ ଛିଡ଼ା ହେମୁ। ଆମକୁ ଆଗେ ଚଢ଼ାନ୍ତୁ, ତାପରେ ଦୋକାନ ଘର ଭାଙ୍ଗିବେ। ଏଠି ଆଉ ସେ ଅନ୍ୟାଚାର ଅତ୍ୟାଚାର କରେଇଦେବୁ।
ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱ ଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରୁନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଇଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖିଥିବେ ଗୋଟେ ଫୁଲ ମାର୍କେଟ ଭଙ୍ଗା ହେଇଥିଲା ଅପରଦିନ ଛକରେ, ସେଠି ଆଜି ଜଣେ ଲୋକ ଦଖଲ କରିକି 22ଟା ଦୋକାନ କରିକି ସେଠି ପଇସା ଉଠେଇକି ଖାଉଛି। ସେଠି ଯେଉଁମାନେ ବସିଥିଲେ ମ୍ୟୁନିସିପାଲିଟିକୁ ବି ଆୟ ଆସୁଥିଲା, ତାକୁ ବନ୍ଦ କରିକି ସେ ନିଜେ ଖାଉଛି। ଇଏ ପ୍ରଶାସନ କ'ଣ କରୁଛି? ତା ଉପରେ କେତେ ଆକ୍ସନ୍ ନେଲାନି? ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ନେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲି ଆଇଲେ। ଆମର ଦାବି ତାଙ୍କୁ ଫାଷ୍ଟ ଥଇଥାନ କରାଯାଉ, ତାପରେ ଏମାନେ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିକି ଆମେ ପୁରା କ୍ଲିନ୍ କରିକି ଦେଇଦେବୁ। ଆପଣଙ୍କୁ ମେସିନ୍ ଲଗେଇବା ଦରକାର ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।